ଆଇ ତ ମହାନ ନାରୀମାନଙ୍କ ଲାଗି ଅଛି ସ୍ୱର୍ଗେ କେତେ ଅବଦାନ।
ଦେଖନ୍ତୁ ଆଜି।
ନାଁ ହେଉଛି ଅନୁସୟା ଦତ୍ତା। ମୁଇଁ ଏଇ ଅତାବିରା ବ୍ଲକର ଟୋପ ହାଇସ୍କୁଲର ବିଜ୍ଞାନ ଶିକ୍ଷୟିତ୍ରୀ। ଆଜି ଇନୁ ଯେନ୍ ପ୍ରୋଗ୍ରାମଟା ହଉଛେ, ଏଇଟା ହଉଛେ ଆମର ଭାରତର ପ୍ରଥମ ମହିଳା ଶିକ୍ଷୟିତ୍ରୀ ସାବିତ୍ରୀବାଇ ଫୁଲେଙ୍କର 194ତମ ଜନ୍ମ ଜୟନ୍ତୀ, ଯେନ୍ କାର୍ଯ୍ୟକ୍ରମ କେ ଆମର ବରଗଡ଼ ପଶ୍ଚିମଓଡିଶା ସମ୍ବିଧାନସୁରକ୍ଷାମଞ୍ଚ ବରଗଡ଼ର କର୍ମକର୍ତ୍ତା ମାନେ ଆୟୋଜନ କରିଛନ୍ ଆଜି ଏଇ ଧର୍ମଶାଳାରେ। ଆମେ ଜାଣିଛୁ ଯେ ଆମର ଶିକ୍ଷୟିତ୍ରୀ, ଯେନ୍ଟା କି ଆମେ ଆଜି ନାରୀ ଜାଗରଣ କଥା କହୁଛୁ, ନାରୀ ଶିକ୍ଷା କଥା କହୁଛୁ, ନାରୀ ସଚେତନତା କଥା କହୁଛୁ, କିନ୍ତୁ ସେଇ ସଚେତନତା, ସେଇ ଜାଗରଣ ଯିଏ ଆଣିଥିଲେ ସେ ହଉଛନ୍ତି ସାବିତ୍ରୀବାଇ ଫୁଲେ। ହୁଏତ ମନରେ ଦୁଃଖ ଆସେ ଯେ ଅନେକ ମହିଳା ଅଛନ୍ତି, ଅନେକ ମହିଳା କର୍ମଚାରୀ ଅଛନ୍ତି, ଯିଏକି ଉଚ୍ଚ ଶିକ୍ଷିତ, ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହେଇଛନ୍ତି, କିନ୍ତୁ ଆଜି ମଧ୍ୟ ସେମାନେ ସାବିତ୍ରୀବାଇ ଫୁଲେଙ୍କର ପରିଚୟ ପଚାରିଲେ ଜାଣିନାହାନ୍ତି। ତେଣୁ ମୁଁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି ଆମର ଏଇ ସୁରକ୍ଷା ମଞ୍ଚର କର୍ମକର୍ତ୍ତା ମାନଙ୍କୁ। ତାଙ୍କର ଏଇ ଯୋଉ ମହନୀୟ କାମ, ସେ ମହାନ ଦେବୀ ମହନୀୟା ମୁକ୍ତି ସଂଗ୍ରାମର ଅଧିକାରିଣୀ ବା ନାରୀ ଶିକ୍ଷାର ଅଗ୍ରଣୀ ନାୟିକା ଯିଏ ଥିଲେ ସାବିତ୍ରୀବାଇ ଫୁଲେ, ତାଙ୍କର ଏଇ ଯୋଉ ପ୍ରଚାର ପ୍ରସାର ରହୁଛି, ନିହାତି ଭାବରେ ତାର ଆବଶ୍ୟକତା ରହିଛି। ଏଇ ନାରୀ ସମାଜରେ ଯେଉଁ ପରିବର୍ତ୍ତନ ଆସିଛି, ଆଜି ଆଧୁନିକ ନାରୀ ବୋଲି ଆମେ କହୁଛୁ, ଆଜି ପ୍ରତ୍ୟେକ ନାରୀ ପୁରୁଷର ସମକକ୍ଷ ହୋଇ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଯୋଗିତା କରିପାରୁଛନ୍ତି। ସେଇ ନାରୀକୁ ଆଗକୁ ଆଣିଥିଲେ ସେଇ ସାବିତ୍ରୀବାଇ ଫୁଲେ। ପ୍ରକୃତରେ ତାଙ୍କର ଯେଉଁ ଇତିହାସ, ତାଙ୍କର ଯେଉଁ ମହନୀୟ ଅବଦାନ ରହିଛି, ତାଙ୍କୁ ଆମେ ଭୁଲିବା ନାହିଁ ଏବଂ ଏଇ କାର୍ଯ୍ୟକ୍ରମକୁ ମୁଁ ସାଧୁବାଦ ଜଣାଉଛି, ସମସ୍ତଙ୍କୁ ସ୍ୱାଗତ କରୁଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏବଂ ଏମିତି ପ୍ରଚାର ପ୍ରସାର ସାବିତ୍ରୀବାଇଙ୍କର ଫୁଲେ ହେବା ନିହାତି ଆବଶ୍ୟକ। ବର୍ତ୍ତମାନ ନାରୀ ଶିକ୍ଷା ଯେହେତୁ ଆଗେଇ ଚାଲିଛି, ଏହାର ଯଥାର୍ଥତା ରହିଛି।
ଡକ୍ଟର ରିଙ୍କି ପ୍ରଧାନ, ଅଧ୍ୟାପିକା, ଅତାବିରା ମହାବିଦ୍ୟାଳୟ, ଅତାବିରା। ଆଜି ଆମେ ଜାନୁଆରୀ 3 ତାରିଖ ସାବିତ୍ରୀବାଇ ଫୁଲେଙ୍କ ଜନ୍ମଦିନ, କିନ୍ତୁ ବିଭିନ୍ନ କାର୍ଯ୍ୟକ୍ରମ କାରଣରୁ ଆଜି ଜାନୁଆରୀ 11 ତାରିଖରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି ଏବଂ ସେ ଜଣେ ମହିୟସୀ ମହିଳା ଥିଲେ। ଆଜି କହିବାର ସୁଯୋଗ ଆମେ ପାଉଛୁ କେବଳ ତାଙ୍କର ପାଇଁ, ତାଙ୍କ ଶିକ୍ଷା ପାଇଁ ଏବଂ ତାଙ୍କ ଲଢେଇ ପାଇଁ। ସେ ନାରୀ ଶିକ୍ଷାକୁ ଯେଉଁଭଳି ଭାବରେ ସମଗ୍ର ଭାରତର କୋଣ ଅନୁକୋଣରେ ପହଞ୍ଚେଇଥିଲେ, ବାସ୍ତବରେ ତାଙ୍କୁ ଶତ ସଲାମ। ଏବଂ ଏଇଭଳି ମହିଷୀ ମହିଳାଙ୍କର ପାଇଁ ଆଜି ଆମେ ଅନେକ ଶିକ୍ଷୟିତ୍ରୀଙ୍କୁ ପାଇଛୁ, ଯେଉଁମାନଙ୍କୁ ଏହି କାର୍ଯ୍ୟକ୍ରମରେ ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି।
ସୁନୀତା ବାଗ। ମୁଇଁ ଅତାବିରା ପ୍ରଥମ କରି NAC ହେଇଥିଲା, ମୁଇଁ ପହଲା ବି ଚେୟାରମ୍ୟାନ ହେଇଥିଲି। ଆଉ ବର୍ତ୍ତମାନ ମୁଇଁ ଇ ପଶ୍ଚିମଓଡିଶା ସମ୍ବିଧାନସୁରକ୍ଷାମଞ୍ଚର ମହିଳା ସମ୍ପାଦକ ଅଛେ। ଆଉ ଦେଖୁନ୍, ଆକ୍ଚୁଆଲି ସାବିତ୍ରୀବାଇ, ମାତା ସାବିତ୍ରୀବାଇ ଫୁଲେଙ୍କର ଜନ୍ମଦିନ ଜାନୁଆରୀ 3 1831ରେ ହେଇଥିଲା। ତ ଆଜି ଆମେ ଅତାବିରାରେ ପାଳନ କରୁଛୁ। କିନ୍ତୁ ଦେଖୁନ୍, ଆମେ ଆପଣ ଜାଣିଥିବେ, ଯେନ୍ ଟାଇମରେ ଇଂରେଜର ଶାସନ ଥିଲା, ଯେନ୍ ଟାଇମ କି ଦେଶ ସ୍ୱାଧୀନ ନାଇଁ, ସେ ସମୟରେ ଯେତେବେଳେ ଜମିଦାରୀ ଶାସନ ଥିଲା, ଯେତେବେଳେ ଜାତି ପ୍ରଥାକେ ନେଇକରି କୁଶାସନ ଚାଲିଥିଲା, ସେ ସମୟରେ ମାତା ସାବିତ୍ରୀ ଗୋଟେ ସାହସ ଶକ୍ତି ଦେଖେଇଥିଲେ। ଆଉ ଘରୁ ବାହାରି କରି ମହାତ୍ମା ଜ୍ୟୋତିବା ଫୁଲେଙ୍କର ସହଯୋଗରେ, ତାଙ୍କର ସହମତିରେ ମାତା ଆମ ସାବିତ୍ରୀବାଇ ଫୁଲେ ସେ ଗୋଟେ ମିଶନ ଧରିକରି, ମାନେ ନାରୀ ପ୍ରତି ଅତ୍ୟାଚାର, ଆପଣଙ୍କର ସତୀଦାହ ପ୍ରଥା ହଉ କିମ୍ବା ଶିକ୍ଷା କ୍ଷେତ୍ରରେ ହଉ, ସେ ସବୁକେ ଦେଖିକରି ସେ ଘରୁ ବାହାରିଥିଲେ ଆଉ ସବୁ ନାରୀଙ୍କୁ, ସବୁ ମହିଳାଙ୍କୁ ଆଗକେ ଆଣିଥିଲେ। ସେ ଶିକ୍ଷୟିତ୍ରୀ ହେଇକରି ତାର ସାଙ୍ଗେ ସାଙ୍ଗେ ଶହ ଶହ ମହିଳାଙ୍କୁ ସେ ଶିକ୍ଷୟିତ୍ରୀ କରିଥିଲେ। ଆପଣ ଜାଣିଥିବେ, 1848ରେ ପୁନେରେ ପହଲା କରି ଗୋଟେ ସ୍କୁଲ ଖୋଲା ଯାଇଥିଲା ମହିଳା ମାନଙ୍କର ପାଇଁ। ଆପଣ ଜାଣିଥିବେ ଯେ ଦେଖୁନ୍, ଆପଣ ଦଲିତ ଯେତିକି ମହିଳା ମାନେ ଅଛନ୍, ସେନୁ ଶହ ଶହ ହଜାର ହଜାର ପଢୁଥିଲେ। ତ ଆଜି ସମାଜକେ ଗୋଟେ ଶିକ୍ଷା ଯାଉଛି। ଆପଣ ଜାଣୁଛନ୍, ଯେ ଛୋଟ ଛୋଟ ଛୁଆମାନଙ୍କର, ଛୋଟ ଛୋଟ ଆମର ଶିଶୁ ଛୁଆମାନଙ୍କର ବଳାତ୍କାର ହଉଛି। ଦେଖୁନ୍, ଝିଅ ଗୁଟେ ଗଲା ବେଲେ ସେ ଆଉ ଫେରବାର ନାଇଁ ଘରକେ। ତ ଇହାଦେ ଇ ସାବିତ୍ରୀବାଇଙ୍କର ଫୁଲେଙ୍କର ଜନ୍ମଦିନରେ ଆମେ ସମାଜକେ ଗୁଟେ ମେସେଜ ଦେବାର୍କେ ଚାହୁଁଛୁ, ସମାଜ ସଚେତନ ହଉନ୍। ଆଉ ଯେନ୍ ପ୍ରକାରେ ଯେତେବେଳେ ଇଂରେଜ ଶାସନ ଚାଲୁଥିଲା, ଯଦି ସାବିତ୍ରୀ ଭଳିଆ ମାତା ସେ ଆଗକେ ଆସିକରି ଶହ ଶହ ମହିଳାଙ୍କୁ ଗୋଟେ ସମାଜରେ ପଥ ଦେଖେଇଥିଲେ, ଦିଗ୍ଦର୍ଶନ ଦେଇଥିଲେ। ଆଜି ଆସୁନ ଆମେ ସମସ୍ତେ ମହିଳା ଏକତ୍ରିତ ହେଇକରି ଇ ସମାଜକେ ଫେର ସେ ସାବିତ୍ରୀବାଇ ଫୁଲେଙ୍କର ଗୋଟେ ଦେଶ କରୁ ଆର୍ ତାଙ୍କ ନାଁରେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସାଧାରଣ ମହିଳା ଆଗକେ ଆସିକରି ସମ୍ମାନ ପାଉନ୍।
ମୋର୍ ନାଁ ବିଜୟ କୁମାର ନାୟକ। ମୁଇଁ ବରଗଡ଼ ପଞ୍ଚାୟତ କଲେଜରେ ଏବେ କାର୍ଯ୍ୟରତ। ସେନେ ପଢ଼ଉଛେ ପଲିଟିକାଲ ସାଇନ୍ସ ବିଭାଗରେ, ରାଜନୀତି ବିଜ୍ଞାନ ବିଭାଗରେ। ଆଉ ଆଜି ଆମେ ଅତାବିରାରେ ସମସ୍ତେ ଏକଜୁଟ ହେଇଛୁ ଗୋଟେ ମହାନ ମହିୟସୀ ମହିଳାଙ୍କର ଜନ୍ମ ଦିବସକେ ପାଳନ କରବାର ଲାଗି, ଯେନ୍ ଦିବସକେ ପୁରା ଭାରତ ସାରା ଶିକ୍ଷକ ଦିବସ ରୂପରେ ବି ମାନୁଛନ୍, ମାନି ଆସୁଛନ୍। ଆଉ ଇ ଦିବସକେ ଶିକ୍ଷକ ଦିବସ ରୂପରେ ମାନବାର ଗୋଟେ ବହୁତ ବଡ ରହସ୍ୟ ଅଛି ଆଉ ସନ୍ଦେଶ ବି ଅଛି। ଆମେ ସମସ୍ତେ ଜାନିଛୁ, ମାତା ସାବିତ୍ରୀବାଇ ଫୁଲେ, ରାଷ୍ଟ୍ରପିତା ଜ୍ୟୋତିରାଓ ଫୁଲେ, ତାଙ୍କର ଶତ ଶତ ପ୍ରଚେଷ୍ଟାରେ ଆଜି ଆମର ଭାରତର ଯଦି ଆମେ ପାର୍ଟିକୁଲାରଲି କହେମା କି ମହିଳା ସମାଜ ତାଙ୍କର ପ୍ରଚେଷ୍ଟାରେ ଶିକ୍ଷାର ଗୋଟେ ସ୍ୱାଦ ଚାଖି ପାରିଛନ୍। ତ ସେହି ବାର୍ତ୍ତା ଦେବାର ଲାଗି ଆଜି ଆମର ସମ୍ବିଧାନ ସୁରକ୍ଷା ମଞ୍ଚ ତରଫରୁ ଏଇ ମାତା ସାବିତ୍ରୀବାଇ ଫୁଲେଙ୍କର ଜନ୍ମବାର୍ଷିକୀ ଏଇନା ପାଳନ କରାଯାଉଛେ।
କୁମାର ନାୟକ। ମୁଇଁ ସମ୍ବିଧାନ ସୁରକ୍ଷା, ପଶ୍ଚିମଓଡିଶା ସମ୍ବିଧାନସୁରକ୍ଷାମଞ୍ଚ ସମ୍ପାଦକ, ସାଧାରଣ ସମ୍ପାଦକ। ଆଜି ଯେନ୍ ସାବିତ୍ରୀ ବାଇ ଫୁଲେଙ୍କ 195ତମ ଜନ୍ମତିଥିରେ ମୁଇଁ ଏତିକି କହିବାକେ ଚାହୁଁଛେ ଯେ ଆପଣ ଯେତେବେଳେ ପଛକେ ଯଦି ଯିବେ, ଯେନ୍ ସମୟରେ ସାବିତ୍ରୀବାଇ ଫୁଲେ ଜନ୍ମ ହୋଇଛେ, ସେଟା ହଉଛେ 1800-1900 ଖ୍ରୀଷ୍ଟାବ୍ଦ ବେଲର କଥା। ସେତେବେଲେ ଆପଣ ଖାଲି ଇନ ବୋଲିକିରି ନାଇଁ, ସାରା ପୃଥିବୀରେ ତାମାନେ ଗୋଟେ ଅନ୍ଧକାରମୟ କୁସଂସ୍କାର ସବୁ ଚାଲିଥିଲା। ଆର୍ ସେ ସମୟରେ 1831 ମସିହାରେ ସାବିତ୍ରୀବାଇ ଫୁଲେର ଜନ୍ମ ହେ।
ମୋର ନାଁ ପବିତ୍ର ଦେହେରୀ, ପଶ୍ଚିମଓଡିଶା ସମ୍ବିଧାନସୁରକ୍ଷାମଞ୍ଚର ସଭାପତି। ଆଉ ଅତାବିରା ବ୍ଲକରେ ଯେହେତୁ ଆଜି କ୍ରାନ୍ତିଜ୍ୟୋତି ମାତା ସାବିତ୍ରୀବାଇ ଫୁଲେଙ୍କର ଜନ୍ମଦିନଟା 3 ତାରିଖ ଥିଲା, କିନ୍ତୁ ସେ ଫୁସପୁନି ଲାଗି ବୋଲିକରି ଆମେ ଘୁଚେଇ କରି 11 ତାରିଖ କରିଛୁ। ଆଉ ଯିଏକି ପ୍ରଥମ ଭାରତର ମହିଳା ଶିକ୍ଷୟିତ୍ରୀ, ତାରପରେ ପରେ ଅଧ୍ୟାପିକା ଆଉ ଅନେକ ସ୍କୁଲ କରି କରି ମହିଳା ପ୍ରତି ନାରୀ ମୁକ୍ତିର ଗୋଟେ କ୍ରାନ୍ତି ସେ ଆଣିଥିଲେ, ଯେନ୍ଟାକି ବାଲ୍ୟ ବିବାହ ହେଲା, ତାପରେ ସତୀ ପ୍ରଥା ହେଲା, ବିଧବା ବିବାହ, ଏଇ ସବୁର କ୍ରାନ୍ତି ସେ ଆଣିଥିଲେ, ଯେନ୍ଟାକି ଆଜି ଆମର ଏଇ କାର୍ଯ୍ୟକ୍ରମରେ ବି ମହିଳା ସଂଖ୍ୟା ଜହ ଅଛନ୍। ସବୁ ସ୍କୁଲ କଲେଜର ମହିଳାମାନେ ଆସିଛନ୍। ବେଶୀ ସଂଖ୍ୟାରେ ମହିଳା ଆଜି ସାବିତ୍ରୀବାଇ ଫୁଲେକୁ ମନେ କରୁଛନ୍, ଯେନ୍ଟାକି ଆମ ଚେଷ୍ଟା କର୍ମା ପ୍ରତ୍ୟେକ ଗାଁକେ କାହାକେ କେ କେନ୍ ଦେବୀ ମାନୁନ୍, ଆମକୁ କିଛି ନାଇନ, କିନ୍ତୁ ପ୍ରକୃତରେ ଭାରତର ଯଦି ଶିକ୍ଷା ଦେବୀ କିଏ ଆନ୍, ସେ ହଉଛନ୍ ମାତା ସାବିତ୍ରୀବାଇ ଫୁଲେ। ଆଜି ସବୁ ବର୍ଗକେ ସେ ଶିକ୍ଷା ପ୍ରଦାନ କରିଛନ୍, ତାଙ୍କ ଲାଗି କ୍ରାନ୍ତି ଆନିଛନ୍ ଆଉ ସମାଜ ସୁଧାର କାମରେ ସେ ଆଗକେ ବଢ଼ିଛନ୍। ଜୟ ଭୀମ, ଜୟ ଭାରତ, ଜୟ ବିଜ୍ଞାନ, ଜୟ ସ୍କୁଲ କଲେଜ।